ୟୁପିଏସ୍ସି ପାଇଁ ପାଠ ପଢୁଥିଲେ ଯୁବକ, ଜୀବନରୁ ମାରିଦେଲା ନିଷ୍ଠୁର ପ୍ରେମିକା। ପ୍ରଥମେ ତଣ୍ଟି ଚିପି ହତ୍ୟା କଲା, ପରେ ପ୍ରେମିକ ଦେହରେ ମଦ ଢାଳି ପୋଡ଼ିଦେଲା। ସବୁ ଧରା ପକାଇଦେଲା ସିସିଟିଭିର ଦୃଶ୍ୟ। ପଦାକୁ ଆସିଲା ସୁନ୍ଦରୀ ପ୍ରେମିକାର କଳାକୀର୍ତ୍ତି। ହଁ ଆଜ୍ଞା, ଚାକିରି କରି ପ୍ରେମିକାକୁ ବାହା ହେବାକୁ ସ୍ୱପ୍ନ ଦେଖିଥିଲେ ଯୁବକ। ସରକାରୀ ଚାକିରି କରିବେ ଆଉ ନିଜ ପ୍ରେମିକାକୁ ସବୁଦିନ ପାଇଁ ବାହା ହୋଇ ଘରେ ରଖିବେ। ହେଲେ ପ୍ରେମିକ କଥାରେ ରାଜି ନଥିଲା ପ୍ରେମିକା। ପ୍ରେମିକକୁ ସବୁଦିନ ପାଇଁ ମାରିଦେବାକୁ ରଚୁଥିଲା ଷଡ଼ଯନ୍ତ୍ର। ଆଉ ବଡ଼ ପ୍ଲାନ୍ କରି ପ୍ରେମିକକୁ ମାରିଦେଇଛି ଏହି ପିଶାଚୀ ପ୍ରେମିକା। ହଁ ଆଜ୍ଞା, ଦିଲ୍ଲୀର ଗାନ୍ଧୀ ବିହାର ଅଞ୍ଚଳରେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ରାମକେଶ ମୀଣା। ଆଉ ପାଠ ପଢୁଥିବା ବେଳେ ନିଜର 21 ବର୍ଷୀୟ ପ୍ରେମିକା ଅମୃତା ଚୌହାନଙ୍କ ସହିତ ଲିଭିନ୍ରେ ମଧ୍ୟ ରହୁଥିଲେ। ହେଲେ କିଏ ଜାଣିଥିଲା ରାମକେଶଙ୍କ ପାଇଁ ଲିଭିନ୍ରେ ରହିବା ହୋଇଯିବ କାଳ। ନିଜ ଲିଭିନ୍ ପାର୍ଟନର ହିଁ ସାଜିବେ ତାଙ୍କ ମୃତ୍ୟୁର କାରଣ। ତେବେ ଦିଲ୍ଲୀର ଗାନ୍ଧୀ ବିହାରରେ ଘଟିଥିବା ଏକ ଅଗ୍ନିକାଣ୍ଡ ଘଟଣାର ପୋଲିସ ଉଠାଇଛି ଏବେ ପରଦା। ଗୁମର ଖୋଲି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଛି। ଯେଉଁ କୋଠରୀକୁ ସମସ୍ତେ ଅଭିଶପ୍ତ ବୋଲି ଭାବୁଥିଲେ, ସେଠି କିନ୍ତୁ ଘଟିଥିଲା ଯୋଜନାବଦ୍ଧ ଭୟଙ୍କର ହତ୍ୟାକାଣ୍ଡ। ଯେଉଁ ଘଟଣାକୁ ଶୁଣିବା ପରେ ଆପଣମାନେ ମଧ୍ୟ ସ୍ତବ୍ଧ ହୋଇଯିବେ। ଆଉ ଜଣେ ପ୍ରେମିକା ଏମିତି କେମିତି କରିପାରେ ବୋଲି ବାରମ୍ବାର ଭାବି ହେବେ, କାରଣ ନିଜ ପ୍ରେମିକକୁ ନିଜ ହାତରେ ହିଁ ହତ୍ୟା କରିଛି ପ୍ରେମିକା ଆଉ ଘଟାଇ ଦେଇଛି ଜଘନ୍ୟ ହତ୍ୟାକାଣ୍ଡ। ଆଉ ପ୍ରେମିକ ଦେହରେ ନିଆଁ ଲଗାଇ ଭୟଙ୍କର ଅଗ୍ନିକାଣ୍ଡର ରୂପ ଦେଇଥିଲେ। ହେଲେ ସବୁଠୁ ବଡ଼ କଥା ହେଉଛି, ପୋଲିସ ଆଖିରୁ କିନ୍ତୁ ଖସି ପାରିନଥିଲେ ଅଭିଯୁକ୍ତ ପ୍ରେମିକା। ସିସିଟିଭି ଓ ମୋବାଇଲ ଡାଟା ସବୁ କିଛି ଧରା ପକାଇ ଦେଇଥିଲା। ଆଉ ସୁନ୍ଦରୀ ପ୍ରେମିକାର କଳା କାରନାମା ସର୍ବସମ୍ମୁଖକୁ ଆସିଲା। ପ୍ରଥମେ କିନ୍ତୁ କେହି ଘଟଣାକୁ ଗୁରୁତ୍ୱର ସହ ନେଇନଥିଲେ। ଗ୍ୟାସ୍ ବ୍ଲାଷ୍ଟ ହୋଇ ଘର ଧ୍ୱଂସ ହୋଇଛି ବୋଲି ସମସ୍ତେ ଭାବୁଥିଲେ। ହେଲେ ପାରିପାର୍ଶ୍ୱିକ ସ୍ଥିତି ଓ ଶବକୁ ଦେଖି ପୋଲିସର ସନ୍ଦେହ ବଢ଼ିଥିଲା। ସିସିଟିଭି ଦୃଶ୍ୟକୁ ଯାଞ୍ଚ କରିବା ପରେ ସବୁକିଛି ସତ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଦିଲ୍ଲୀ ଗାନ୍ଧୀନଗରରେ ଘଟିଥିବା ରାମକେଶ ମୀଣାଙ୍କ ହତ୍ୟାକାଣ୍ଡ ଘଟଣାରେ ଲିଭ୍ ଇନ୍ ପାର୍ଟନର ଅମୃତା ଚୌହାନଙ୍କ ସହ ଦୁଇ ଜଣ ପୁରୁଷଙ୍କୁ ଗିରଫ କରିଛି ଏବେ ଦିଲ୍ଲୀ ପୋଲିସ। ଗିରଫ ତିନି ଜଣଙ୍କ ନାଁ ହେଉଛି ଅମୃତା ଚୌହାନ, ସୁମିତ କଶ୍ୟପ ଓ ସନ୍ଦୀପ କୁମାର। ସୂଚନା ମୁତାବକ, ଅକ୍ଟୋବର 6 ତାରିଖରେ ଗାନ୍ଧୀ ବିହାର ଚତୁର୍ଥ ମହଲାରେ ନିଆଁ ଲାଗିବାର ସୂଚନା ମିଳିଥିଲା। ସର୍ଟ ସର୍କିଟ ଯୋଗୁଁ ଏସି ବିସ୍ଫୋରଣ କିମ୍ବା ଏଲପିଜି ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର କୁହାଯାଉଥିଲା। ହେଲେ ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ଯେତେବେଳେ ପୋଲିସ ଯାଇ ପହଞ୍ଚିଥିଲା, ସେତେବେଳେ ରାମକେଶଙ୍କ ପୋଡ଼ି ଯାଇଥିବା ମୃତଦେହ ଉଦ୍ଧାର କରିଥିଲା। ହେଲେ ପୋଲିସ ଯାଞ୍ଚ ସମୟରେ ଯାହା ଦେଖିଥିଲା, ତାହା ଦେଖି ଆଶ୍ଚର୍ଯ୍ୟ ହୋଇଥିଲା, କାରଣ ପୋଲିସ ଶବକୁ ଦେଖି ସନ୍ଦେହ କରିଥିଲା। ସିସିଟିଭି ଯାଞ୍ଚରେ ଦୁଇ ଜଣ ବ୍ୟକ୍ତି ରାମକେଶଙ୍କ ଘର ଭିତରୁ ବାହାରୁଥିବାର ଦେଖିବାକୁ ପାଇଥିଲା ପୋଲିସ। ଆଉ ସାଙ୍ଗେ ସାଙ୍ଗେ ଯାଞ୍ଚ ଆରମ୍ଭ କରିବା ପରେ ସବୁକିଛି ସତ ସାମ୍ନାକୁ ଆସିଥିଲା, ଯେଉଁଥିରେ ରାମକେଶ ଜଣେ ମହିଳାଙ୍କ ସହିତ ଲିଭିନ୍ରେ ରହୁଥିଲେ। ଆଉ ମୋବାଇଲ ଲୋକେସନ ଟ୍ରାକ୍ କରି ପୋଲିସ ରାମକେଶଙ୍କ ଲିଭ୍ ଇନ୍ ପାର୍ଟନର ଅମୃତାଙ୍କୁ ଗିରଫ କରି ପଚରାଉଚରା କରିଥିଲା, ଯାହାପରେ ପୋଲିସ ଆଗରେ ସବୁ ଦୋଷ ସ୍ୱୀକାର କରିଥିଲେ ଅମୃତା, ଯେଉଁଥିରେ ସେ ପୋଲିସ ଆଗରେ ସବୁକିଛି ସତ ବଖାଣିଥିଲେ। ରାମକେଶଙ୍କ ସହିତ ସେ ଲିଭିନ୍ରେ ରହୁଥିଲେ। ହେଲେ ରାମକେଶ ଗୁପ୍ତ ଭାବରେ ନିଜ ପ୍ରେମିକାଙ୍କର ସବୁ କିଛି ଫଟୋ ଭିଡିଓ ଗୁପ୍ତ ଭାବରେ ନିଜ ମୋବାଇଲରେ ରଖୁଥିଲେ। ଆଉ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ସବୁର ଭିଡିଓ ବନାଇ ନିଜ ମୋବାଇଲରେ ସାଇତ ରଖୁଥିଲେ। ହେଲେ ସବୁକୁ ସହ୍ୟ କରିପାରିନଥିଲା ପ୍ରେମିକା ଅମୃତା। ବାରମ୍ବାର ଡିଲେଟ୍ କରିବାକୁ ରାମକେଶକୁ କହୁଥିଲା। ହେଲେ ରାମକେଶ ଏ ସବୁକୁ ଡିଲେଟ୍ ନ କରିବାରୁ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକା ଅମୃତା ଆଉ ଘଟାଇଥିଲା ଏଭଳି ଜଘନ୍ୟ କାଣ୍ଡ। Bureau report, Odisha Bhaskar.